ଆଜିଠାରୁ ତିର୍ତ୍ତୋଲ ଏବଂ ବାଲେଶ୍ଵର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ କିପରି ଉପନିର୍ବାଚନ କରାଯିବ ସେ ନେଇ ଗାଇଡଲାଇନ ପ୍ରକାଶ ପାଇଛି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ବୁଥ ସଂଖ୍ୟା 40ରୁ 50% ବୃଦ୍ଧି କରାଯାଇଛି। ଆଜିଠାରୁ ବ୍ଲକ ଲେଭେଲ ଅଫିସରମାନେ ଘର ଘର ବୁଲିବେ ପୋଷ୍ଟାଲ ବାଲାଟ ପାଇଁ। ଚିହ୍ନଟ ହୋଇଥିବା 80 ବର୍ଷରୁ ଅଧିକ ଲୋକ, ଭିନ୍ନକ୍ଷମ ଓ କୋଭିଡ ରୋଗୀଙ୍କୁ 12D form ଦିଆଯିବ। ସେମାନେ ଯଦି ପୋଷ୍ଟାଲ ବାଲାଟ ପାଇଁ ଇଚ୍ଛୁକ, ସେହି ଫର୍ମ ଭରିପାରିବେ। 14 ତାରିଖ ଭିତରେ ଏହି ପ୍ରକ୍ରିୟା ସରିବ। 21 ତାରିଖ ପରେ 8 ଦିନ ଯାଏଁ ଘର ଘର ବୁଲି ସ୍ୱତନ୍ତ୍ର ଟିମ୍ ପୋଷ୍ଟାଲ ବାଲାଟ ଦ୍ୱାରା ଭୋଟିଂ କରାଇବେ। ଦୁଇଟି ଏନଭଲପର ଏହାକୁ ସିଲ୍ କରାଯିବ ଏବଂ ଯାହାର ପୋଲିସ ଉପସ୍ଥିତିରେ ସବୁ ଭିଡ଼ିଓ ମଧ୍ୟ ହେବ। ନିର୍ବାଚନ ତାରିଖ ନଭେମ୍ବର 3 ପୂର୍ବରୁ ପୋଷ୍ଟାଲ ବାଲାଟ ଭୋଟିଂ ସରିବ। ସେହିପରି ନାମାଙ୍କନ ପାଇଁ ପ୍ରାର୍ଥୀଙ୍କ ସହ ଦୁଇ ଜଣ ଯାଇପାରିବେ ଓ ଦୁଇଟି ଗାଡ଼ି ନେବେ। ତେବେ ଘର ଘର ବୁଲିବା ବେଳେ ପ୍ରାର୍ଥୀଙ୍କ ସହ ପାଞ୍ଚ ଜଣ ଯାଇପାରିବେ। ଯଦି ପ୍ରାର୍ଥୀଙ୍କ ସୁରକ୍ଷାକର୍ମୀ ଥିବେ, ତେବେ ଛଅ ଜଣ ଯାଇପାରିବେ। ଡିଇଓ ମାନେ ସଭାସ୍ଥଳ ଚିହ୍ନଟ କରିବେ, ଯେଉଁଥିରେ ପର୍ଯ୍ୟାପ୍ତ ସ୍ଥାନ ଥିବ ଏବଂ ଦଳମତ ନିର୍ବିଶେଷରେ ସେଠାରେ ହିଁ ରାଜନୈତିକ ଦଳମାନଙ୍କୁ ସଭା ସମିତି କରିବାର ଅନୁମତି ମିଳିବ। ବର୍ତ୍ତମାନ ସ୍ଥିତିରେ ଏସ୍ଆର୍ସି କହିଛନ୍ତି, 100 ଜଣ ଲୋକ ହିଁ ସଭା ସମିତିରେ ଯୋଗ ଦେଇପାରିବେ। ବୁଥରେ ଥର୍ମାଲ ସ୍କାନିଂ କରାଯିବ। ଯାହାର ତାପମାତ୍ରା ଅଧିକ ଥିବ, ତାଙ୍କୁ ଏକ ଟୋକନ ଦିଆଯାଇ ଶେଷ ଏକ ଘଣ୍ଟାରେ ଭୋଟିଂ ପାଇଁ ସୁଯୋଗ ମିଳିବ ଏବଂ ସବୁ ଭୋଟରଙ୍କୁ ଗ୍ଲୋଭ୍ସ ଦିଆଯିବ। ଯିଏ ମାସ୍କ ଆଣିନଥିବେ, ମାସ୍କ ବି ମିଳିବ। ହେଲେ ସମସ୍ତେ ଆଣିବାକୁ ଅନୁରୋଧ କରାଯାଇଛି। କୋଭିଡ କଟକଣା ଭିତରେ ନିର୍ବାଚନ କରିବା ଏକ ଚ୍ୟାଲେଞ୍ଜ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନ୍ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନମିନେସନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 16 ଅକ୍ଟୋବର। 17 ତାରିଖରେ ସ୍କ୍ରୁଟିନି ହେବ। 19 ତାରିଖରେ last date of withdrawal. Poll 3rd ନଭେମ୍ବରରେ ହେବ, କାଉଣ୍ଟିଂ 10th November ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ। ନମିନେସନ୍ ଫାଇଲ୍ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ ଦୁଇ ଜଣେ ତାଙ୍କ ସାଙ୍ଗରେ ଯାଇପାରିବେ ଆଉ ନମିନେସନ୍ ଫାଇଲ୍ କଲାବେଳେ କେବଳ ଦୁଇଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ପୋଷ୍ଟାଲ ବ୍ୟାଲେଟ୍ ତିନିଟା ନୂଆ କ୍ୟାଟେଗୋରୀ ଲୋକଙ୍କ ପାଇଁ ମଧ୍ୟ ଏଥର ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ହେଇଛି। ଯେମିତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ପୋଷ୍ଟାଲ ବ୍ୟାଲେଟ୍ର ଅପସନ୍ ନେଇପାରିବେ। ତା ସାଙ୍ଗରେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ର ସୁବିଧା ଦିଆହେଉଛି ଏବଂ କୋଭିଡ଼ ସସ୍ପେକ୍ଟ କିମ୍ବା କୋଭିଡ଼ ଆଫେକ୍ଟେଡ଼ ଲୋକ ଅଛନ୍ତି, ଯେଉଁମାନେ ହୋମ୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିବେ, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ଅଭେଲ କରିପାରିବେ। ପଲିଟିକାଲ ପାର୍ଟି ଯେତେବେଳେ କ୍ୟାମ୍ପେନ୍ କରିବେ, ସେତେବେଳେ ମଧ୍ୟ ଗୋଟେ ତ ହେଲା ହାଉସ୍ ଟୁ ହାଉସ୍ କ୍ୟାମ୍ପେନ୍ ପାଇଁ ଯିବେ, ସେତେବେଳେ ପାଞ୍ଚ ଜଣରୁ ବେଶୀ ଯାଇପାରିବେ ନାହିଁ।
ବାଲେଶ୍ୱର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆଜି ନୋଟିଫିକେସନ୍ ହେଇଛି। 11ଟା ବେଳରୁ ଆଜି ଇଲେକ୍ସନ୍ ଲାଗିଛି। ତାପରେ 16 ତାରିଖ ପର୍ଯ୍ୟନ୍ତ ଆମର ନମିନେସନ୍ ଫାଇଲ୍ ହେବ, 17 ତାରିଖରେ ସ୍କ୍ରୁଟିନି ହେବ ଆଉ 19 ତାରିଖ ଆମର ଲାଷ୍ଟ ଡେଟ୍ ଅଛି ୱିଡ୍ରଲ୍ର। ନମିନେସନ୍ ପାଇଁ ଏବେ ଇଲେକ୍ସନ୍ କମିଶନର ଅଲଗା ରୁଲ୍ ଅଛି, ତ ଖାଲି ନମିନେସନ୍ ପାଇଁ ଜଣେ କ୍ୟାଣ୍ଡିଡେଟ୍ ଆଉ ତାଙ୍କ ସାଙ୍ଗେ ଦୁଇ ଜଣ ଆସିପାରିବେ, ତାଠୁ ଅଧିକା କେହି ଆସିପାରିବେନି। ତାପରେ ଗାଡ଼ି ଯେଉଁଟା ଅଛି, ୱିଦିନ୍ 100 ମିଟର ପେରିଫେରି ଖାଲି ଦୁଇଟା ଗାଡ଼ି ଆସିପାରିବ, ତାଠୁ କେହି ଅଧିକା ଆସିପାରିବେନି। ଯେଉଁମାନେ ଆସିବେ, ସମସ୍ତେ ମାସ୍କ ପିନ୍ଧିକି ଆସିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ପୁରା ମେଣ୍ଟେନ୍ ହେବ। ତା ଭିତରେ ସବୁ ଆମର ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି, ଭିତରେ ବାହାରେ ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି, ଯେହେତୁ ଇଲେକ୍ସନ୍ କମିଶନ ବି ଜାଣିପାରିବ କି ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ଼ ଗାଇଡ଼ଲାଇନ୍ସ ଆଉ ଯେଉଁଟା ନମିନେସନ୍ର ଗାଇଡ଼ଲାଇନ୍ସ ଅଛି, ସେଇଟା ଫଲୋ ହେଉଛି କି ନାହିଁ।